ଗଜପତି ଜିଲ୍ଲା ମୋହନାସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ 10ତମ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ଉପଲକ୍ଷେ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଚଳିତ ବର୍ଷର ଉପାଦେୟ ପ୍ରସଙ୍ଗ ରହିଛି ସାହାଯ୍ୟକାରୀଙ୍କୁ ସାହାଯ୍ୟ। ଜିଲ୍ଲା କିସ୍ ଓ କିଟ୍ ସଂଯୋଜକ ଉଦିତ କୁମାର ସିଂଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀ ଡାକ୍ତର ନମିତା ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ମଧୁସୂଦନ ପାଢ଼ୀ ଯୋଗଦେଇ ସେବାର ମହତ୍ତ୍ୱ, ଲକ୍ଷ୍ୟ, ଉଦ୍ଦେଶ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ 30 ଜଣ ଅଙ୍ଗନବାଡ଼ି କର୍ମୀ, 20 ଆଶା ଦିଦି, 6 ଜଣ ଆମ୍ବୁଲାନ୍ସ କର୍ମଚାରୀ, 2 ଜଣ ସୁଇପର ଏବଂ 3 ଜଣ ଅଟୋ ଚାଳକଙ୍କୁ ବିଭିନ୍ନ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ଆସିଥିବା କିସ୍ କର୍ମଚାରୀ ଓ ସ୍ଥାନୀୟ କିସ୍ କିଟ୍ର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସରକାରୀ କାର୍ଯ୍ୟରେ ନିୟୋଜିତ କିସ୍ର ପୂର୍ବତନ ଛାତ୍ରଛାତ୍ରୀଙ୍କ ସହିତ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଦଶମ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଇଛି। ଅଚ୍ୟୁତ ସାମନ୍ତଙ୍କ ଏକ ଅଭିନବ ପ୍ରୟାସ। ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗଜପତି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ। କ'ଣ କହିବେ ଏହା ଉପରେ? କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମଟି ବହୁତ ମାନେ ସୁଶୀଳନ ଥିଲା ଏବଂ ବହୁତ ଲୋକ ଏଥିରେ ପ୍ରେଜେଣ୍ଟ, ଯାହାକୁ ସମ୍ମାନିତ କରିବାକୁ ଥିଲା। ପ୍ରକୃତରେ ତାର ଥିମ୍ ହେଉଛି ସାହାଯ୍ୟକାରୀଙ୍କୁ ସାହାଯ୍ୟ କରିବା। ତାମାନେ ସମାଜରେ ଯେଉଁମାନେ ମାନବ ସେବା କରୁଛନ୍ତି, ମାନବ ସେବାରେ ଲାଗିଛନ୍ତି, ତଥା ଆଶାକର୍ମୀ, ଆମ ହେଲ୍ଥ ଡିପାର୍ଟମେଣ୍ଟରୁ ICDS AW, ଆମର ଆମ୍ବୁଲାନ୍ସ ଡ୍ରାଇଭର ମାନେ, ଆମ ପୋଲିସ ଭାଇମାନେ, ଆମର ସାମ୍ବାଦିକ ଭାଇମାନେ, ଯେଉଁମାନେ ପ୍ରକୃତ ସମାଜରେ ଠିକ୍ ଟାଇମ୍ ବେଳେ ସେବାରେ ଆସୁଛନ୍ତି, ତାଙ୍କୁ ହିଁ ସମ୍ବର୍ଦ୍ଧନା କରିବାକୁ ଆସିଥିଲେ। ସେଥିପାଇଁ ମୁଁ ଏଥିରେ ଗୋଟେ ମୁଖ୍ୟ ଅତିଥି ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଏମାନଙ୍କୁ ପ୍ରକୃତରେ ଏମାନେ ହିଁ ସମାଜର ପ୍ରକୃତ ସେବାକାରୀ ଲୋକ। ତାଙ୍କୁ ଆମେ ଟିକେ ଖାଲି ସମର୍ଥନ, ଏଇଟା ଗୋଟେ ଛୋଟିଆ ଜିନିଷ, କିନ୍ତୁ ସେଥିରେ ଗୋଟେ ବହୁତ ଆନନ୍ଦ ମିଳେ। ସେଥିପାଇଁ ଆମେ ସମସ୍ତେ ଖୁସି ଅଛନ୍ତି। ମୁଁ ସେଥିପାଇଁ ବି ଖୁସି ଅଛି।
ଯିଏ ଆର ମାନେ କର୍ଣ୍ଣଧାର ଯିଏ ଅଛନ୍ତି, ଯିଏ କାର୍ଯ୍ୟକ୍ରମକୁ କରିଛନ୍ତି, ତାଙ୍କୁ କ'ଣ କହିବେ?
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଶୈଳୀକୁ ବହୁତ ମାନେ ଶାନ୍ତିର ସହିତ ପ୍ରକୃତ ନିୟମ ଅନୁସାରେ ସେ କରିଛନ୍ତି ଏବଂ ସଭାରେ ସମସ୍ତେ ସୁଶୃଙ୍ଖଳା ସହିତ ବସିକି ସେଟା ସମାପନ ହେଇଛି।
ମାଉସୀ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କିଭଳି ଦେଖୁଛନ୍ତି ଆପଣ? ଜଣେ ଆଶାକର୍ମୀ ହିସାବରେ ଆପଣଙ୍କୁ ଏଠି ସମ୍ବର୍ଦ୍ଧନା କରାହେଇଛି।
ଆଜି ଯେଉଁ ଅଚ୍ୟୁତ ସାମନ୍ତଙ୍କର ଯେଉଁ ସମାଧାନ ହେଲା, ବହୁତ ଆମକୁ ବଢ଼ିଆ ଲାଗିଲା। ଆମେ ଏମିତି କେବେ ଯୋଗ ଦେଇନଥିଲୁ। 2017 ମସିହାରୁ ଆଜି ପର୍ଯ୍ୟନ୍ତ ହେଇଥିଲା ବୋଲି ଆମେ ଜାଣିଥିଲୁ ନା, କେବେ ଯୋଗ ଦେଇନଥିଲୁ। କିନ୍ତୁ ଆଜି ଶୁଣିକିରି ବହୁତ ଖୁସି ଲାଗିଲା। ଆମ ମନକୁ ଆଶା ପରି ଲୋକକୁ ବହୁତ ଭରସା କରି କହିଲେ, ଆମକୁ ଗିଫ୍ଟ ଦେଲେ, କେତେ ଖୁସି କହିଲେ, ଆମକୁ ବହୁତ ବଢ଼ିଆ ଲାଗିଲା। ଏମିତି କେବେ ଯୋଗ ଦେଇନଥିଲୁ ସାର୍ଙ୍କର, ଅଚ୍ୟୁତାନନ୍ଦଙ୍କର।
କାର୍ଯ୍ୟକ୍ରମ ହୋଇଛି ଆର୍ଟ ଅଫ୍ ଗିଭିଂ ଡେ, ଦଶମ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ। ଅଚ୍ୟୁତ ସାମନ୍ତଙ୍କ ଏଇଟା ଗୋଟେ ଅଭିନବ ପ୍ରୟାସ, ତାକୁ କେମିତି ଦେଖୁଛନ୍ତି ଆପଣ ଜଣେ ଶିକ୍ଷକ ହିସାବରେ?
ଏଇଟା ତ ଆମର ଭାଗ୍ୟ ଯେ ଏଇଟା ଗୋଟେ ତ ଆଉ ଆମେ କାର୍ଯ୍ୟକ୍ରମ କହିବା ନାହିଁ, ତାକୁ ଗୋଟେ ଆନ୍ଦୋଳନ ବୋଲି କହିବା। ଯେଉଁ ଆନ୍ଦୋଳନ କି ଆମ ଓଡ଼ିଶାରୁ ଆରମ୍ଭ ହୋଇଛି ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ହିଁ ଆରମ୍ଭ କରିଛନ୍ତି ଆର୍ଟ ଅଫ୍ ଗିଭିଂ, ଯେଉଁଟାକି ଆନ୍ତର୍ଜାତିକ ସ୍ତରରେ ପହଞ୍ଚିଗଲାଣି। ଆଉ 2018 ମସିହାରେ 20 ଲକ୍ଷ ଲୋକ ଉପକୃତ ହୋଇଛନ୍ତି ଏବଂ ଗୋଟେ ଧାରାବାହିକ ଭାବରେ 10 ବର୍ଷ ହେଇଗଲା। ଏଇଟା ଆରମ୍ଭ ହୋଇଥିଲା 2013 ଆଜିର ତାରିଖରେ। ତେଣୁ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ। ଏଇଥିରେ ସମସ୍ତଙ୍କୁ ସାମିଲ କରାଯାଇଛି ଏବଂ ଲୋକଙ୍କୁ ସଚେତନ କରାହେଇଛି ଯେ ବଞ୍ଚିବାର ଶୈଳୀ ଏତେ ସୁନ୍ଦର ହେବା ଦରକାର, ଯେଉଁଠିକି ଦବାରେ ଆନନ୍ଦ, ନବାରେ ନାହିଁ।
ଅଚ୍ୟୁତ ସାମନ୍ତଙ୍କ ଏ ପ୍ରୟାସକୁ କିଭଳି ଭାବରେ ଦେଖୁଛନ୍ତି?
ଓ ଅତି ଉତ୍ତମ ତାଙ୍କର ପ୍ରୟାସ, ଯେଉଁଟାକି ନିହାତି ମାନବଧର୍ମୀ ପ୍ରଚେଷ୍ଟା, ଯାହାକି ସେ ବିଶେଷତଃ ଡାଉନ୍ ଟ୍ରୋଡେନ୍, ଅର୍ଥାତ୍ ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ସେ ଯେଉଁ ବ୍ୟବସ୍ଥା କରୁଛନ୍ତି, ତା ଭିତରେ ନୂତନ କାର୍ଯ୍ୟକ୍ରମ ତାଙ୍କୁ ଆହୁରି ଖୋରାକ ଦେଇଛି। ନିହାତି ପ୍ରଶଂସନୀୟ ପଦକ୍ଷେପ ଇଏ ଏବଂ ଏ କାର୍ଯ୍ୟକ୍ରମ ନିହାତି ଗ୍ରହଣଯୋଗ୍ୟ କାର୍ଯ୍ୟକ୍ରମ।
ଯେଉଁ ପାଳନ କରାଗଲା ଅଚ୍ୟୁତ ସାମନ୍ତଙ୍କର, ତା ଉପରେ କ'ଣ ଆପଣ କେମିତି ଖୁସି ଅଛନ୍ତି?
ବହୁତ ଖୁସି ଲାଗିଲା ଯେ ଆମର 108 କର୍ମଚାରୀମାନଙ୍କୁ ଡାକିକି ସମ୍ବର୍ଦ୍ଧନା କଲେ ଆମକୁ। ମାନେ ଯେଉଁ କ୍ଷେତ୍ରରେ ଆମେ 24 ଘଣ୍ଟା ଖଟୁଛୁ, ଲୋକ ନଜରକୁ ଆସିପାରୁନୁ, ସେଇ ଲୋକ ନଜରକୁ ଆସିକି ସେ ଆମକୁ ସମ୍ବର୍ଦ୍ଧନା କଲେ, ତ ଆମକୁ ବହୁତ ଖୁସି ଯେ ଆମକୁ ଏତେ ଖୁସି ଦେଲେ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନ୍ୟୁଜ୍।